ନା, ନମସ୍କାର। କାଲି ତ ଆସିଥିନି, ସବୁ ଦେଖା ଦେଖି କରିନି, ଆଜି କିଛି କୁହ।
ଆରେ ବାପା, ସେ ତୋ ସାଙ୍ଗ ସେ ଆସିଥିଲା କିରେ?
ହଁ।
ଆ ହା ହା, ଆଉ ସେ କାଲି ସକାଳେ ଆସିଥିଲା, ଏଠିକି ବୁଲିବାକୁ ଆସିଥିଲା ଏଠିକି। ଆଉ ସେ ମୋର ହାବୁଡ଼ ଖାଇଗଲା। ଆଉ କାଲି ଆମର ଗୋଟେ ନିର୍ବନ୍ଧ ଥିଲା, ହାବୁଡ଼ ଖାଇଗଲା। ସିଏ ଇଏ ପୀଠ ସେ ଦେଖିନଥିଲା, ଏମିତି ଏମିତି ଆସୁ ଆସୁ ବାଟରେ ଭେଟ ହେଇଗଲା ଟିକେ। ଆଉ ନନାକୁ ଦେଖିକି ଗୋସାଇଁ ମୁନି ଡାକି ଆଇଲା। ମୁଁ କହିଲି, ବାପା, ଆଉ ଭଲ ହେଲା, ଆଉ ଟିକେ ହରିହର ପୀଠ ବୁଲିଲୁ। ଇଏ ହରିହରଙ୍କର ମିଳନ ସ୍ଥଳ। ହରି ଆଉ ହର।
ହର।
ହରି ହେଲେ କିଏ? ଭଗବାନ ଜଗନ୍ନାଥ। ହର ହେଲେ ଶିବ, ଜାଣିଲ?
ଶିବ, ହଁ।
ଆଉ ହରିହର ମିଳନ ସ୍ଥଳ। ଇଏ ଆମର ପାକଶାଳା, ପାକ।
କୋଉଟା, ଏଇଟା ନନା? ଏଇଟା?
ପ୍ରଭୁଙ୍କର।
ବୁଲି ଆସିବା ଟିକେ ନନା।
ହଁ, ସେଠି ଭାଇ, ସେଠି ସୁଟିଂ ଦେଖା ସେଠି।
ଆଉ ହଉ ହଉ, ରୋଷେଇ ତ ଚାଲିଛି ନନା।
ଇଏ ନିୟମ, ଏ ମନ୍ଦିର ସବୁ ନିୟମାବଳୀ ବାପା।
ହଁ।
ଫଟୋ ଉଠେଇବା ମନା ନା, ଇଏ ଆସି ନା, ଇଏ ବଡ଼ାଘର ଟ୍ରଷ୍ଟ।
ହେଇ ହେଇ, ନନା ରୋଷେଇ କରନ୍ତି ହେଇ।
ଇଏ ଆମର ନନା, ଇଏ ଭାଇନା ଆମର ରୋଷେଇ କରନ୍ତି ମହାପ୍ରଭୁ ନାକି।
ହେଇ ହେଇ।
ହଁ, ୟାଙ୍କ ନାଁ ପିଣ୍ଟୁ ନନା।
ପିଣ୍ଟୁ ନନା।
ଆଉ ମା ଏଇ ବସିଛନ୍ତି। ଆଉ ସବୁ କଣ ଦେଖିବୁ ଚାଲ, ସେ ବଗିଚା ଫଗିଚା ଟିକେ ଦେଖିବୁ ଚାଲ।
ହଁ।
କାଲି ତ ଯାଇଥିଲା।
ହେଇ ହନୁମାନ।
ଇଏ ସବୁ ହେଇଥିଲା। ଏଇ ଭକ୍ତ ସବୁ ଆସୁଛନ୍ତି।
ହେଇ ସବୁ।
ପଚାର ଭାଇ।
ହେଇ ନନା।
ହଁ, ଏଇ ସବୁ ଏଇ ବୃକ୍ଷରାଜି, ଜାଣିଲୁ ବାପା। ଆମର ଏଠି ଆମର ଜଳ ସ୍ୱଚ୍ଛଳ ପାଣି ଟାଙ୍କି, ସ୍ୱଚ୍ଛଳ ଜଳଧାରା।
ପାଣି ଟାଙ୍କି, ପାଣି ଟାଙ୍କି।
ଇଏ ହେଇଛି, ସେ ସବୁଆଡ଼ୁ ଗାଁକୁ ପାଣି ଯୋଗାଉଛି, ପଞ୍ଚାୟତ ପାଣି ଯୋଗାଉଛି। ସେଠି ମେଡ଼ିକାଲ ସବୁ କିଛି ଏଠି ବାପା ଅଛି, ଜାଣିଲୁ। ଏଇ ଭକ୍ତ ଆସନ୍ତି, ବାବାଙ୍କର ଭକ୍ତ ସବୁ ଆସନ୍ତି। ସବୁ ସୁଟିଂ କରେ। ମା ଆମର ଛିଡ଼ା ହେଇଛି। ଆଉ ସବୁ ଆସୁଛନ୍ତି ହରିହର ପୀଠ। ଭକ୍ତମାନଙ୍କର ଧୀରେ ଧୀରେ ଇଏ ଇଏ ଅଳ୍ପ ଦିନ ମନ୍ଦିର, ଜାଣିଲୁ ବାପା, ଅଳ୍ପ ଦିନ ମନ୍ଦିର, ଜମା 2 ବର୍ଷ ହେଲା, କିନ୍ତୁ ଅଗ୍ରଗତି ପଥର ଚାଲିଛି।
ଏ ଭକ୍ତମାନେ।
ଭକ୍ତମାନଙ୍କର ଆଗମନ ହେଉଛି, ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ପ୍ରାୟ। ତେଣୁକରି ଯାହା ଯେମିତି ଚାଲିଛି।
ଆଉ ନନା, କାଲି ଯେଉଁଟା ଆମେ କଥା ହେଇଥିଲେ, ଗୋପୀନାଥ ମନ୍ଦିର ଆଡ଼କୁ ଯିବା, ଆମ ଗ୍ରାମର ସେମୁଣ୍ଡର ଯେଉଁ ଠାକୁର ଅଛନ୍ତି, ଆମ ଗ୍ରାମର ଆରାଧ୍ୟ।
ଯିବା, ଯିବା, ଯିବା ଆଉ।
କେଉଁଦିନ ଯିବା ଟିକେ ଗୋଟେ ପ୍ଲାନିଂ କର, ଯିବା ଟିକେ ସେ ମନ୍ଦିର ଟିକେ ଭିଡ଼ିଓ କରି ଛାଡ଼ିବା, ଟିକେ ସାଙ୍ଗମାନେ ଦେଖିବେ।
ଏଇ ନୀତିକାନ୍ତି ଚାଲିବ, ଇଶା ଦ୍ୱୀପ ନୀତି ଚାଲିବ ମହାପ୍ରଭୁଙ୍କର। ଆଉ ଏଠି ଆଉ
ମହାପ୍ରଭୁ ତ ଆମର ବସିଛନ୍ତି ଭିତରେ ଆଉ।
ଯିବା। ସେ ବିଶେଷର ପୀଠ, ଇଏ ମୂଳ ପୀଠ ଟିକେ ସେଠି ଦେଖ ବାପା। ଇଏ ଗାଁର ଏଇ ମନ୍ଦିର, ଏଇ ଭବ୍ୟ ରାଜି ସେ ମନ୍ଦିର ବାପା। ଇଏ ହେଉଛି ମୂଳ ପୀଠ ବିଶ୍ୱେଶ୍ୱର ଶମ୍ଭୁ ଇଏ ରହିଛନ୍ତି। ଇଏ ଗାଁର ମାନେ ଭକ୍ତି, ଗ୍ରାମର ସମସ୍ତଙ୍କର ଗୋଟେ ଭକ୍ତିର ଚେତନାର ବା ସନାତନ ଧର୍ମ ପ୍ରତି ସମସ୍ତଙ୍କର ବିଶ୍ୱାସ ରହିଛି। ଏ ଗାଁର ବଡ଼ାଘର କୃଷ୍ଣଲୀଳା ହରେ ବାପା, ଏଠି କୃଷ୍ଣଲୀଳା ହୁଏ।
ହଁ, ଆମେ ତ ଶୁଣିବାକୁ ପାଇଛୁ ନନ୍ଦ ଉତ୍ସବ ଆଉ।
କୃଷ୍ଣଲୀଳା କୁହାଯାଏ।
ବହୁତ ଲୋକ ଆସନ୍ତି।
ଆଗର କିଛି ବର୍ଷ ତଳେ ଆମରି ସବୁ କିଏ ପୂର୍ବପୁରୁଷ, ଆମର ପୂର୍ବପୁରୁଷ ମାନେ ଏ ସବୁ କୃଷ୍ଣଲୀଳା କରୁଥିଲେ। ତା ଦେହରେ ସବୁ ଅଭିନୟ କରୁଥିଲେ। ଇଏ କୃଷ୍ଣଲୀଳା ଆମର ସାରା କନିକାର ଆଦୃତ, ଜାଣିଲୁ ବାପା। ଆଉ ତୁ ହଁ, ଏବେ ଆମେ ଯାଇ ଶିଆଳିଆର ଗୋଟେ ଆମେ ବି ସେ ଫଙ୍କସନ୍ କରିକି ଆସିନୁ। ଆଉ ସେଇଠି ହେଇ
ମନ୍ତ୍ରୀ ହେଇଥିଲେ ନନା, ଆପଣ ବା ମନ୍ତ୍ରୀ ହେଇଥିଲେ?
ହଁ, ମୁଁ କଥା କାହିଁକି କହୁଛି ବାପା, ମୁଁ ମୁଖ୍ୟ ରୋଲ କରେ, କିନ୍ତୁ ଆମର ଏ ହରିହର ପୀଠ ହେଉଛି
ନନା ଆମର କାଳଘଣ୍ଟ ହୁଅନ୍ତି, କାଳଘଣ୍ଟ।
ସମସ୍ତଙ୍କର ଆଦରଣୀୟ ବାପା। କାହିଁକି ନା ଜଗତକୁ ଉଦ୍ଧାର କରୁଥିବା ଜଗନ୍ନାଥ, ଜଗତକୁ ଉଦ୍ଧାର କରୁଥିବାର ଜଗନ୍ନାଥ। ସମସ୍ତେ ନିଜର ଦୁଃଖ ଆସିକି ଜଣାଉଛନ୍ତି, କିଏ ଦୀପ ଜଳାଉଛି, ଧୂପ ଜଳାଉଛି। ପ୍ରଭୁ ସମସ୍ତ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ମହାବାହୁ ବଳିଆର ଭୁଜ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ବୋଲ ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ।